ସୋ ଆଜିର ଭିଡ଼ିଓରେ ଦେଖିବା ଷ୍ଟ୍ରକ୍ଚର ଅଫ୍ ଡିଏନଏ, ୱାଟସନ୍ ଆଉ କ୍ରିକ୍ଙ୍କ ମଡେଲ। ସୋ ଏଇଟା ପ୍ରାୟ ଏକ୍ଜାମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତମ ଷ୍ଟ୍ରକ୍ଚର ଅଫ୍ ଡିଏନଏ। ତ ଡିଏନଏ ଷ୍ଟ୍ରକ୍ଚର ପ୍ରାୟ ଆମେ ଦେଖିଛେ କୋଉ ଭଳିଆ ଡ୍ର ହୁଏ, ପ୍ରାୟ ଏଇଭଳିଆ ଡ୍ର କର। ସୋ ଏଇଟା ହଉଛି ଡିଏନଏ ର 2D structure। 2D structure ମାନେ ଜାଣିଛ, length and breadth structure। Height ମିଶେଇ ଦେଲା ମାନେ ସେଟା ଗୋଟେ 3D structure ହେଇଯିବ। ତ 3D ଷ୍ଟ୍ରକ୍ଚରରେ କ'ଣ ଦେଖିବା ନା, ଏଇ ଯୋଉ ପଏଣ୍ଟ ଗୁଡ଼ା, ଏଇଗୁଡ଼ା ଆସିବ ନାହିଁ। ତ ଡିଏନଏ ଆକ୍ଚୁଆଲି ଗୋଟେ ଯେମିତି ଗୋଟେ ଦେଖିବା ସ୍ପ୍ରିଙ୍ଗ। ତ ସ୍ପ୍ରିଙ୍ଗ ଯେତେବେଳେ ଦେଖିବା, ତ ସିଏ ଏମିତି ସର୍କୁଲେଟ ହେଇକି ଥାଏ। ତ ସ୍ପ୍ରିଙ୍ଗ କିନ୍ତୁ କୋଉ ଗୋଟେ ଏମିତି ଯଦି ସ୍ପ୍ରିଙ୍ଗଟା ଆମେ ଡ୍ର କରିବା, ସ୍ପ୍ରିଙ୍ଗଟା କ'ଣ ଦେଖାଯିବ? ଏଇଭଳିଆ ଦେଖାଯିବ। ବଟ୍ ଆକ୍ଚୁଆଲି କ'ଣ ସ୍ପ୍ରିଙ୍ଗଟା ଟଚ୍ ହୁଏ କି? ତ ସ୍ପ୍ରିଙ୍ଗ ଟଚ୍ ହୁଏ ନାହିଁ, ସେ ସ୍ପାଇରାଲି ଏମିତି ରୋଟେଟ୍ ହେଇକି ଥାଏ। ତ ସେମିତି ଡିଏନଏଟା ଦିଟା ଯୋଉ ଷ୍ଟ୍ରାଣ୍ଡ, ତାର କେହି କାହାକୁ ଟଚ୍ କରନ୍ତି ନାହିଁ। ତ 2D ଷ୍ଟ୍ରକ୍ଚରରେ ଏଇଭଳିଆ ଜଷ୍ଟ ଖାଲି ରିପ୍ରେଜେଣ୍ଟ କରାଯାଇ ପାରୁନି ବୋଲି 2D ଷ୍ଟ୍ରକ୍ଚରରେ ଏଇଭଳିଆ ଡ୍ର ହୁଏ। ସୋ ଡିଏନଏ ଷ୍ଟ୍ରକ୍ଚର ଯେତେବେଳେ ୱାଟସନ୍ ଆଣ୍ଡ କ୍ରିକ୍ ଦେଖିଥିଲେ, ତ ଭେରାଇଟି ଅଫ ଡିଏନଏ ସେ ମାର୍କ, ଡିଏନଏଟା ଭେରାଇଟି ଅଫ ଟାଇପ, ଯେମିତିକି A DNA, B DNA, C DNA, D DNA ଆଉ Z DNA। So variety of DNA ଅଛି, ବଟ୍ ହ୍ୟୁମାନ ବିଙ୍ଗସଙ୍କର ବି ଟାଇପ୍ ଡିଏନଏ ରହିଛି। ତ ୱାଟସନ୍ ଆଣ୍ଡ କ୍ରିକ୍ ଯୋଉ ମଡେଲ ଦେଇଥିଲେ, ତ ସେ ଷ୍ଟଡି କରିଥିଲେ ବି ଡିଏନଏ ଉପରେ। ଓକେ, ତ ଆମର ଯୋଉ ଟାଇପର ଡିଏନଏ ଅଛି, ତାକୁ କହିବା ଆମେ ବି ଡିଏନଏ। ତ ବି ଡିଏନଏ ଯେତେବେଳେ ଷ୍ଟଡି କରିବା, ତ ସେତେବେଳେ ଦେଖିବା କି ତାର ଡିଫରେଣ୍ଟ ସ୍ପେସିଫିକ ତାର ପଏଣ୍ଟସ ରହୁଛି। ତ ଯେମିତି ଦେଖିବା କି ଫାର୍ଷ୍ଟ ପଏଣ୍ଟ ଯେତେବେଳେ ୱାଟସନ୍ ଆଣ୍ଡ କ୍ରିକ୍ ଷ୍ଟଡି କରିଥିଲେ, ତ ଫାର୍ଷ୍ଟ ପଏଣ୍ଟ କହିଥିଲେ କି ତାର ଚାରିଟା ନ୍ୟୁକ୍ଲିଓ ସରି ଚାରିଟା ତାର ନାଇଟ୍ରୋଜିନସ୍ ବେସ୍ ରହିଲା। ତ ଚାରିଟା ନାଇଟ୍ରୋଜିନସ୍ ବେସ୍ ଆମେ ଜାଣିଛେ, ଏ ଡବଲ ବଣ୍ଡ କରିବ ଟି ସହିତ, ଜି ଟ୍ରିପଲ ବଣ୍ଡ କରିବ ସି ସହିତ। ସୋ ଆଡେନାଇନ୍, ଥାଇମିନ୍, ଗୁଆନାଇନ୍, ସାଇଟୋସାଇନ୍। ତ ଚାରିଟା ଟାଇପର ନାଇଟ୍ରୋଜିନସ୍ ବେସ୍ ରହିଲା। ସୋ ନେକ୍ସଟ ପଏଣ୍ଟ ସେ କହିଥିଲେ କି ଡିଏନଏ ର ବ୍ୟାକବୋନ୍ ବନା ହବ ବାय ଫସଫେଟ ଆଣ୍ଡ ସୁଗାର। ତ ଫସଫେଟ ଆଣ୍ଡ ସୁଗାର ବନେଇବ ଡିଏନଏ ର ବ୍ୟାକବୋନ୍। ତ ତା ସହିତ ଯେତେବେଳେ ଆଟାଚ ହେଇଯିବ ନାଇଟ୍ରୋଜେନ ନାଇଟ୍ରୋଜିନସ୍ ବେସ୍, ତ ସେତେବେଳେ ଗୋଟେ ଫୁଲ ଡିଏନଏ ଷ୍ଟ୍ରକ୍ଚରଟା ତିଆରି ହେଇଯିବ। ତ ମାର୍କ କର, ଫସଫେଟ ଆଉ ସୁଗାରକୁ କୁହାଯାଏ ଡିଏନଏ ର ବ୍ୟାକବୋନ୍। ବଟ୍ ଆଉ ଗୋଟେ ଜିନିଷ ବିଷୟରେ କୁହାଯାଇଥିଲା, ଗୋଟେ ନ୍ୟୁକ୍ଲିଓ ଟାଇଡ୍ ଗୋଟେ ରହିଛି ଆଉ ନ୍ୟୁକ୍ଲିଓ ସାଇଡ୍ ରହିଛି। ଓକେ, ତ ନ୍ୟୁକ୍ଲିଓ ସାଇଡ୍ ମାନେ ହଉଛି ଯେତେବେଳେ ସୁଗାର ଆଉ ନାଇଟ୍ରୋଜେନସ୍ ବେସ୍, ତ ସୁଗାର ଓ ନାଇଟ୍ରୋଜେନସ୍ ବେସ୍ ଯେତେବେଳେ ମିଶି ଯାଆନ୍ତି, ତ ସେଇ ଷ୍ଟ୍ରକ୍ଚରକୁ କୁହାଯାଏ ନ୍ୟୁକ୍ଲିଓସାଇଡ୍। ତ ନ୍ୟୁକ୍ଲିଓଟାଇଡ୍ ସହିତ ଯେତେବେଳେ ଥାର୍ଡ ସବଷ୍ଟାନ୍ସ, ସେଟା ହଉଛି ଫସଫେଟ, ତ ଫସଫେଟ ଗ୍ରୁପ ଗୋଟେ ଆଟାଚ ହେଇଯାଏ, ତ ସେତେବେଳେ ନ୍ୟୁକ୍ଲିଓଟାଇଡ୍ ଫର୍ମେସନ ହୁଏ। ତ କ୍ଲିୟର? ସୁଗାର ଓ ନାଇଟ୍ରୋଜେନସ୍ ବେସ୍ ଯେତେବେଳେ ମିଶନ୍ତି, ତାକୁ କୁହାଯାଏ ନ୍ୟୁକ୍ଲିଓସାଇଡ୍। ତାଙ୍କ ସହିତ ଯେତେବେଳେ ଫସଫେଟ ଗ୍ରୁପ ଗୋଟେ ଆଟାଚ ହେଇଯାଏ, ତ ସେତେବେଳେ ଫର୍ମେସନ ହୁଏ ନ୍ୟୁକ୍ଲିଓଟାଇଡ୍। ତ ଏଇ ନ୍ୟୁକ୍ଲିଓଟାଇଡ୍ ଗୁରା କଣ୍ଟିନ୍ୟୁଅସ ଚ୍ୟାନେଲ ଭଳିଆ ଏମିତି ଆଟାଚମେଣ୍ଟ ହେଇଥାନ୍ତି। ନ୍ୟୁକ୍ଲିଓଟାଇଡ୍ ସାଇଡ୍ ଗୁରା ଏମିତି ସାଇଡରେ ରହିଥାଏ। ତ ଦିଟା ନ୍ୟୁକ୍ଲିଓଟାଇଡ୍ ଦିଟାକୁ କନେକ୍ଟ କରିଥାଏ ହାଇଡ୍ରୋଜେନ ବଣ୍ଡ। ଓକେ, ଏଇ ଦିଟା ନ୍ୟୁକ୍ଲିଓଟାଇଡ୍, ଏପଟର ଯୋଉ ଷ୍ଟ୍ରାଣ୍ଡ ନ୍ୟୁକ୍ଲିଓଟାଇଡ୍, ଏପଟ ନ୍ୟୁକ୍ଲିଓଟାଇଡ୍ କୁ କନେକ୍ଟ କରିଥାଏ କିଏ? Hydrogen bond. Show ଏଇଠି ଯେତେବେଳେ ଦେଖିବା, ତ ଡିଏନଏ ଟା ଡବଲ ହେଲିକାଲ ଷ୍ଟ୍ରକ୍ଚର, ମାନେ ଗୋଟାଏଟା 5 ଡ୍ୟାସ୍ ରୁ 3 ଡ୍ୟାସ୍ ଷ୍ଟ୍ରାଣ୍ଡ ରହିଲା, ଆଉ ଗୋଟା 3 ଡ୍ୟାସ୍ ରୁ 5 ଡ୍ୟାସ୍ ଷ୍ଟ୍ରାଣ୍ଡ ରହିଲା। ସୋ ଏଇ ପ୍ରକାର ତାର ଦିଟା ହେଲିକାଲ ଷ୍ଟ୍ରକ୍ଚର ଇଚ୍ ଓଭରରେ ମାନେ ଗୁଡେଇ ହେଇକି ରହିଛନ୍ତି, ବଟ୍ କେହି କାହା ସାଙ୍ଗେ ଟଚ୍ କରନ୍ତି ନାହିଁ। ଓକେ, ମାର୍କ କରିବ, ଦିଟା ଷ୍ଟ୍ରାଣ୍ଡ ଗୁଡେଇକି ରହିଛନ୍ତି, ବଟ୍ କେହି କାହାକୁ ଟଚ୍ କରୁନାହାନ୍ତି। ଯେମିତି ଏଇ ଯୋଉ ଜାଗାରେ ଦେଖାଯାଉଛି ଟଚ୍ କରୁଛନ୍ତି, ସେମିତି ଟଚ୍ କରୁ ନଥିବେ, ଜଷ୍ଟ ଖାଲି ଏଇଟା ରିପ୍ରେଜେଣ୍ଟ କରାଯାଇଛି। ସୋ ଏଇଟା ରହିଲା ନ୍ୟୁକ୍ଲିଓଟାଇଡ୍ ଆଉ ନ୍ୟୁକ୍ଲିଓସାଇଡ୍ ବିଷୟରେ। ସୋ ନେକ୍ସଟ ଯେତେବେଳେ ଦେଖିବା ଏ ଯୋଉ ଷ୍ଟ୍ରକ୍ଚର ବିଷୟରେ, ତ ତମ ଯୋଉ ନ୍ୟୁକ୍ଲିଓ ଆମ ଯୋଉ ସୁଗାର ଆଉ ଫସଫେଟ୍, ଏଇ ଯୋଉ ବ୍ୟାକବୋନ୍ ରହିଲା, ଏଇଟା ନାଇଟ୍ରୋଜିନସ୍ ବେସ୍ ସହିତ ଯେତେବେଳେ କନେକ୍ଟ ହେଇଥାଏ, ତ ସେତେବେଳେ ସେ ଏନ୍ ଗ୍ଲାଇକୋସାଇଡାଲ ବଣ୍ଡ କ୍ରିଏଟ କରନ୍ତି। ଓକେ, ତାମାନେ ଯେତେବେଳେ ଦେଖିବା ଗୋଟେ ସୁଗାର, ତ ପେଣ୍ଟୋଜ ସୁଗାର ରହିଥାଏ। ତ ପେଣ୍ଟୋଜ ସୁଗାରର ଧର ଏଟା 1, 2, 3, 4, ଏଟା 5, 5 ନମ୍ବର ରହିଥାଏ। ତ 5 ନମ୍ବର କାର୍ବନ ଆଉ ଏପଟଟା 1 ନମ୍ବର କାର୍ବନ ମାର୍କ କର। ସୋ ସୁଗାର, ଯେତେବେଳେ ଆମେ ଗୋଟାଏ ସୁଗାର କଥା ଚିନ୍ତା କରିବା, ଏଟା ଗ୍ଲୁକୋଜ। ତ ଗ୍ଲୁକୋଜ ଷ୍ଟ୍ରକ୍ଚର ଆମେ ଜାଣିଛେ। ତ ଗ୍ଲୁକୋଜ ଷ୍ଟ୍ରକ୍ଚର କଣ? CHO, ତାପରେ HOH, ତ ଏଇଭଳିଆ ଷ୍ଟ୍ରକ୍ଚର ଜେନେରାଲି ଥାଏ ଗୋଟାଏ ଗ୍ଲୁକୋଜର। ତ ଗ୍ଲୁକୋଜର ଗୋଟାଏ ସାଇଡରେ ହାଇଡ୍ରୋଜେନ ଥାଏ, ଗୋଟାରେ ହାଇଡ୍ରୋକ୍ସିଲ ଗ୍ରୁପ ଥାଏ। ତ ଯୋଉଠି OH ଗ୍ରୁପ ଥିବ, ସେଇଠି ହିଁ ଆଟାଚ ହେଇପାରିବ। ତ ଜେନେରାଲି ଏଇଠି ଦେଖିବା କି ଏଇପଟ ସାଇଡରେ ଜେନେରାଲି ଫସଫେଟ ଗ୍ରୁପ ଗୋଟା ଲାଗିଥାଏ, 5 ଡ୍ୟାସ୍ ଏଣ୍ଡରେ ଗୋଟା ଫସଫେଟ ଗ୍ରୁପ, ଏଇଠି ଗୋଟା ନାଇଟ୍ରୋଜିନସ୍ ବେସ୍ ଲାଗିଥାଏ। ତ ନାଇଟ୍ରୋଜିନସ୍ ବେସ୍ ନାଇଟ୍ରୋଜିନସ୍ ବେସ୍ କନେକ୍ଟ ହେଇଥାନ୍ତି ବାय ହାଇଡ୍ରୋଜେନ ବଣ୍ଡ, ହାଇଡ୍ରୋଜେନ ବଣ୍ଡ। ତାପରେ ସେଇଭଳିଆ ଷ୍ଟ୍ରକ୍ଚର ଆଉ ଗୋଟେ ରହିଥାଏ। ସୋ ଏଇଟା ଗୋଟେ ନ୍ୟୁକ୍ଲିଓଟାଇଡ, ଏଇଟା ଗୋଟେ ନ୍ୟୁକ୍ଲିଓଟାଇଡ। ତ ଏଇଠି ଯଦି କନସିଡର କରିବା, ତାର ବ୍ୟାକବୋନଟା କୋଉଥିରେ ବନିଛି? ସୁଗାର ଆଉ ଫସଫେଟରେ ବ୍ୟାକବୋନ ବନିଛି। ତାଙ୍କ ସହିତ ଏଇଟା ଫସଫେଟ ଆଉ ଇଏ ସୁଗାର ଫସଫେଟ ବ୍ୟାକବୋନ ବନିଛି। ତାଙ୍କ ସହିତ ଆଟାଚ ହେଇଥାଏ କିଏ? ନାଇଟ୍ରୋଜିନସ୍ ଗ୍ରୁପ ଆଟାଚ ହେଇଥାଏ। ତ ଯେତେବେଳେ ଏଇଠି ଦେଖିବା, ଏଇ ଯୋଉ ବଣ୍ଡଟା ନାଇଟ୍ରୋଜେନ ସହିତ ସୁଗାର ସହିତ ବଣ୍ଡ କରୁଛି, ଏଇଟାକୁ କୁହାଯାଏ N glycosidal bond. Okay, so ତାପରେ ନ୍ୟୁକ୍ଲିଓଟାଇଡ, ଏଇଠି ଯେତେବେଳେ ନ୍ୟୁକ୍ଲିଓଟାଇଡ ରହିଲା, ଏଇଠି ଧର ଦେଖ, ଏଇଠି ଗୋଟେ ନ୍ୟୁକ୍ଲିଓଟାଇଡ ରହିଲା, ଏଇଠି ନ୍ୟୁକ୍ଲିଓଟାଇଡ, ଏଇ ଯୋଉ ବଣ୍ଡ, ଓକେ, ଏଇଟା ଆଉ ଗୋଟେ ନ୍ୟୁକ୍ଲିଓଟାଇଡ ସହିତ ଯୋଉ ଆଟାଚ ହେଇଥିବ ତଳକୁ, ତ ସେଇ ଯୋଉ ବଣ୍ଡ କ୍ରିଏଟ ହେଇଥିବ, ତାକୁ କୁହାଯାଏ ଫସ୍ଫୋ ଡାଇଇଷ୍ଟର ବଣ୍ଡ। ତ ଏଇ ଫସ୍ଫୋ ଡାଇଷ୍ଟର ବଣ୍ଡ କଣ କରିବ ନା, ଗୋଟା ନ୍ୟୁକ୍ଲିଓଟାଇଡ ଆଉ ଗୋଟା ତଳ ନ୍ୟୁକ୍ଲିଓଟାଇଡ ସହିତ କନେକ୍ଟ ହବ। ଯେମିତି ଏଇଠି ଦେଖ, ଏଇଠି ଗୋଟେ ନ୍ୟୁକ୍ଲିଓଟାଇଡ ରହିଥିବ, ଏଇଠି ଗୋଟେ ନ୍ୟୁକ୍ଲିଓଟାଇଡ। ତ ଦିଟା ନ୍ୟୁକ୍ଲିଓଟାଇଡ କୁ କନେକ୍ଟ କରୁଥିବ କିଏ? ଫସ୍ଫୋଡାଇଷ୍ଟର ବଣ୍ଡ। ତ କେତେଟା ଟାଇପର ବଣ୍ଡ ହେଲା? ହାଇଡ୍ରୋଜେନ ବଣ୍ଡ, ଗ୍ଲାଇକୋସାଇଡାଲ ବଣ୍ଡ ଆଉ ଫସ୍ଫୋଡାଇଷ୍ଟର ବଣ୍ଡ। ତ ଏଇଠି ହେଲା କଣ ନା ଏନ୍ ଗ୍ଲାଇକୋସାଇଡାଲ ବଣ୍ଡ, ଏଇଠି ହେଲା ହାଇଡ୍ରୋଜେନ ବଣ୍ଡ, ଏଇଠି କନେକ୍ସନ ହେଲା, ତ ତାକୁ କୁହାଗଲା ଫସ୍ଫୋଡାଇଷ୍ଟର ବଣ୍ଡ। ସୋ ନ୍ୟୁକ୍ଲିଓଟାଇଡ କୁ ନ୍ୟୁକ୍ଲିଓଟାଇଡ କନେକ୍ସନ ହବ ବାଇ ଫସ୍ଫୋଡାଇଷ୍ଟର ବଣ୍ଡ। ନାଇଟ୍ରୋଜେନ ସହିତ ଆମର ବ୍ୟାକବୋନଟା କନେକ୍ଟ ହବ, ଡିଏନଏ ବ୍ୟାକବୋନ, ତାକୁ କୁହାଗଲା ଏନ୍ ଗ୍ଲାଇକୋସାଇଡାଲ ବଣ୍ଡ। ନାଇଟ୍ରୋଜେନ ଆଉ ନାଇଟ୍ରୋଜେନ ଯେତେବେଳେ ବେସ୍ ପେୟାରିଂ ହବ, ତ ଏଠି ହେଲା ହାଇଡ୍ରୋଜେନ ବଣ୍ଡ। ତ କ୍ଲିୟର? ତ ଏଇ ବିଷୟରେ ସେ କହିଥିଲେ ତାଙ୍କର ଷ୍ଟ୍ରକ୍ଚରରେ। ଆଉ ତାଙ୍କ ଷ୍ଟ୍ରକ୍ଚର, ଆମର ୱାଟସନ ଆଉ କ୍ରିକ୍ ଷ୍ଟ୍ରକ୍ଚରରେ କଣ କୁହାହେଲା, ନେକ୍ସଟ ପଏଣ୍ଟ ଡିସ୍କସନ କରିବା। ତ ଦିଟା ଆଣ୍ଟି ପାରାଲାଲ ଷ୍ଟ୍ରାଣ୍ଡ ଥବ, 5 ଡ୍ୟାସ୍ ରୁ 3 ଡ୍ୟାସ୍ ଗୋଟେ, 3 ଡ୍ୟାସ୍ ରୁ 5 ଡ୍ୟାସ୍ ଗୋଟେ। ଏଇ ଦିଟା ହଉଛନ୍ତି ଆଣ୍ଟି ପାରାଲାଲ, ଦି ଜଣ ଦି ଜଣ ପ୍ରତି ଆଣ୍ଟି ପାରାଲାଲ ହେଲେ। ଆଉ ଗୋଟେ କଣ କୁହାହେଲା ନା, ଏଇଟା ଏଇ ଯୋଉ ପଏଣ୍ଟଟା, ଯୋଉ ଜାଗାରେ ଆକ୍ଚୁଆଲି ଦିଟା ଷ୍ଟ୍ରାଣ୍ଡ ମିଟ୍ କରନ୍ତି ନାହିଁ, ବଟ୍ ସେ ଯେମିତି ରୋଟେଟ୍ କରନ୍ତି, ତ ରୋଟେଟ୍ କରନ୍ତି, ଲାଗେ କି ଗୋଟେ ଜାଗାରେ ବହୁତ କ୍ଲୋଜଲି ପଳେଇ ଆସିଛନ୍ତି, ପୁଣି ଯେତେବେଳେ ଦୂରେଇ ଯାଆନ୍ତି, ତ ଏଇ ପ୍ରକାର ତାଙ୍କର ଆରେଞ୍ଜମେଣ୍ଟ ହେଇଥାଏ। ଫାର୍ଷ୍ଟ ଧର ଡିଏନଏ ଟା ଦେଖିବା, ତ ଏମିତି ଯେତେବେଳେ ବୁଲି ବୁଲିକି ଆସିବେ, ତ ଗୋଟେ ଜାଗାରେ ପାଖାପାଖି ମିଶିଯାଆନ୍ତି, ପୁଣି କିଛି ସମୟ ପରେ ଦୂରେଇ ଯାଆନ୍ତି। ତ ଏଇ ପ୍ରୋସେସରେ ଯେତେବେଳେ ଦିଟା ଷ୍ଟ୍ରାଣ୍ଡ ସବୁଠୁ କ୍ଲୋଜେଷ୍ଟ ଆସିଯାଆନ୍ତି, ତ ତାକୁ କୁହାଯାଏ ମାଇନର ଗ୍ରୁଭ। ତ ଯେତେବେଳେ ସବୁଠୁ ଫାର୍ଦେଷ୍ଟ ପଳେଇ ଯାଆନ୍ତି, ସବୁଠୁ ଦୂରକୁ ପଳେଇ ଯାଆନ୍ତି, ତାଙ୍କୁ କୁହାଯାଏ major groove, GROOVE, groove. ତ ମାଇନର ଗ୍ରୁଭ ଗୋଟେ ରହିଲା ଆଉ ଗୋଟେ ମେଜର ଗ୍ରୁଭ ରହିଲା। ସୋ ଏ ମାଇନର ଗ୍ରୁଭ, ମେଜର ଗ୍ରୁଭ ପରେ ଦେଖିବା କି ଆମର ଯୋଉ ବି ଡିଏନଏ ଟା, it is right handed helix, right handed helix. Right handed helix ମାନେ ଏଟା କ୍ଲକ୍ ୱାଇଜ ବୁଲୁଛି, କ୍ଲକ୍ ୱାଇଜ ଆର ରୋଟେସନ। ତା ମାନେ ଦିଟା ଯୋଉ ଷ୍ଟ୍ରାଣ୍ଡ ଦି ଜଣ ଦି ଜଣ ପ୍ରତି ରାଇଟ ହ୍ୟାଣ୍ଡେଡ, ତ ତାମାନେ କ୍ଲକ୍ ୱାଇଜ ବୁଲୁଛନ୍ତି, ଦି ଜଣ ଯାକ କ୍ଲକ୍ ୱାଇଜ ବୁଲିକି ରୋଟେଟ କରୁଛନ୍ତି। ଓକେ, ସୋ ସେଇଟା ହଉଛି ତମ ଡିଏନଏ ର ତାର ରୋଟେସନ ବିଷୟରେ କୁହାଗଲା। ତ ଜେନେରାଲି ଇଏ 23 degree left, 23 degree right କୁ ଦେଖିବ କି ଇଏ ବଙ୍କିଥିବେ, 23 degree to right inclination. ତା ମାନେ ଏ ଡିଏନଏ ଟା ଦେଖିବ ଏଇଭଳିଆ ଲିନିୟର ଷ୍ଟ୍ରକ୍ଚର, ବଟ୍ ବେଣ୍ଡ ହେଇକି ଥିବ। ତ ବେଣ୍ଡ ହେଇକି ଜେନେରାଲି ତାର ଷ୍ଟ୍ରକ୍ଚର କିଛି ଏଇଭଳିଆ ଥିବ। ତ ଏଇଭଳିଆ ବେଣ୍ଡ ହେଇକି ଥିବ, ତ 23 ଡିଗ୍ରୀ ଆଙ୍ଗେଲରେ। ତ ପୁରା ଏଇ ସିଧାରୁ ଏଇଠି କେତେ ଆଙ୍ଗେଲ କରିଥିବ? 23 ଡିଗ୍ରୀ ଆଙ୍ଗେଲ କରିକି ସେ ରହିଥିବ, ରାଇଟ କୁ ଇନକ୍ଲାଇଣ୍ଡ ହେଇକି ଥିବ। ଓକେ, ବୁଝିପାରିଲ ତାର କଣ ଷ୍ଟ୍ରକ୍ଚର ରହିଲା? ତ ମାଇନର ଗ୍ରୁଭ ରହିଲା, ମେଜର ଗ୍ରୁଭ ରହିଲା, ତା ଇନକ୍ଲିନେସନ ହେଲା 23 degree to right inclination ରହିଲା, ଦିଟା ଡବଲ ଷ୍ଟ୍ରାଣ୍ଡେଡ ଷ୍ଟ୍ରକ୍ଚର ରହିଲା, 5 ଡ୍ୟାସ୍ ରୁ 3 ଡ୍ୟାସ୍ ଗୋଟେ, 3 ଡ୍ୟାସ୍ ରୁ 5 ଡ୍ୟାସ୍ ଗୋଟେ, ହାଇଡ୍ରୋଜେନ ବଣ୍ଡ ରହିଲା ଯୋଉଟା କି ବ୍ୟାକବୋନ ସହିତ ନାଇଟ୍ରୋଜେନ କୁ କନେକ୍ଟ କରିଥାଏ। ତ ବ୍ୟାକ୍ ଆଉ ନାଇଟ୍ରୋଜେନ ଆଉ ସୁଗାରକୁ ମିଶେଇ କୁହାଯାଏ ନ୍ୟୁକ୍ଲିଓସାଇଡ। ତା ସହିତ ଯେତେବେଳେ ଫସଫେଟ ଗ୍ରୁପ ଆଟାଚ ହେଇଥାଏ, ନ୍ୟୁକ୍ଲିଓଟାଇଡ। ତାପରେ ନ୍ୟୁକ୍ଲିଓଟାଇଡ ନ୍ୟୁକ୍ଲିଓଟାଇଡ କନେକ୍ଟ କରେ ଫସ୍ଫୋଡାଇଷ୍ଟର ବଣ୍ଡ। ଫସଫେଟ ଆଉ ଫସଫେଟ ସୁଗାର ଯୋଉ ବ୍ୟାକବୋନ, ତାକୁ ନାଇଟ୍ରୋଜେନ ସହିତ କନେକ୍ଟ କରିଥାଏ ଏନ୍ ଗ୍ଲାଇକୋସାଇଡାଲ ବଣ୍ଡ। ଓକେ, ତ ଏଇଗୁଡ଼ା ହେଲା ସ୍ପେସିଫିସିଟି। ଆଉ ତମର ATGC ଚାରିଟା ନାଇଟ୍ରୋଜେନସ୍ ବେସ୍ ରହିଥାଏ, AT double bond କରିଥାଏ, GC triple bond କରିଥାଏ। ତାପରେ ନେକ୍ସଟ ଯେତେବେଳେ ଦେଖିବା, ତ ହେଲିକାଲ ରାଇଜ ଗୋଟେ ଟର୍ମ ମାର୍କ କରିବ, ହେଲିକାଲ ରାଇଜ। ତ ହେଲିକାଲ ରାଇଜ ମାନେ ଯେତେବେଳେ ଏଇଠୁ ଏଇ ଯାଏଁ, ମାନେ ଇଭେନ୍ ନମ୍ବର କି ଅଡ୍ ନମ୍ବରରେ ଯଦି ଯିବ, ଏଟା 1 ନମ୍ବର ମାଇନର ଗ୍ରୁଭ ଧରିବ, 3 ନମ୍ବର ମାଇନର ଗ୍ରୁଭ ଯାଏଁ, ଏଇଟା 2 ନମ୍ବର ଛାଡ଼ିଦବ। ତ ଅଲ୍ଟରନେଟ୍ ହେଇକି ଯୋଉ ମାଇନର ଗ୍ରୁଭ ଥବ, ସେତିକି ଭିତରେ ଯୋଉ ଡିଷ୍ଟାନ୍ସଟା, ତାକୁ କୁହାଯାଏ ହେଲିକାଲ ରାଇଜ। ବୁଝିପାରିଲ? So alternating minor groove distance is known as helical rise. ତ ହେଲିକାଲ ରାଇଜ ଯେତେବେଳେ ଦେଖିବା ଆମର ବିଡିଏନଏ ର, ତ ଦେଖାଯାଏ ଏଟା 34 ଆଙ୍ଗଷ୍ଟ୍ରମ ଅର୍ ତାକୁ ରିପ୍ରେଜେଣ୍ଟ କରାହୁଏ 3.4 ନାନୋମିଟର। ଏଟା ହଉଛି ହେଲିକାଲ ରାଇଜ। ତାପରେ ଏଇ ହେଲିକାଲ ରାଇଜ ଭିତରେ ଦେଖାଯାଇଛି କି ତମର ଟୋଟାଲ 10ଟା ଏଇଭଳିଆ ବେସ୍ ପେୟାର ଥାଏ। ଓକେ, ତ ହେଲିକାଲ ରାଇଜ ଭିତରେ କେତେଟା ବେସ୍ ପେୟାର ଥାଏ? ବେସ୍ ପେୟାର ଥାଏ 10ଟା। ତ ସେଇ ଅନୁସାରେ ତ ପ୍ରତି ବେସ୍ ପେୟାର ଭିତରେ ଡିଷ୍ଟାନ୍ସ କେତେ ହେଲା? 34 ଆଙ୍ଗଷ୍ଟ୍ରମ ବାଇ 10, ମାନେ 3.4 ଆଙ୍ଗଷ୍ଟ୍ରମ ଅର୍ ତାକୁ ରିପ୍ରେଜେଣ୍ଟ କରାହୁଏ 0.34 ନାନୋମିଟର। ସୋ ଏଇଗୁଡ଼ା ରହିଲା about the structure of DNA, Watson and Crick model. So ଏଇଟା ରହିଲା ଆମର ବି ଡିଏନଏ ର ଡିଫରେଣ୍ଟ ଆଟ୍ରିବ୍ୟୁଟ୍ସ ଉପରେ। ସୋ ଏଟା ଜାଣିପାରିଲ, minor groove, major groove, helical rise. ଆଉ ଗୋଟେ ପଏଣ୍ଟ କହିବା କି ଏଟାର ବ୍ରେଡଥ। ତ ଡିଏନଏ ର ବ୍ରେଡଥ ଜେନେରାଲି 20 ଆଙ୍ଗଷ୍ଟ୍ରମ ଥାଏ। ଓକେ, ତ ଡିଷ୍ଟାନ୍ସ ଦିଟା ଯେତେବେଳେ ସବୁଠୁ ମେଜର ଗ୍ରୁଭରେ ସବୁଠୁ ଫାର୍ଦେଷ୍ଟ ଥିବେ, ତ ତାଙ୍କର ବ୍ରେଡଥଟା ମପା ହେଇଯାଏ, ସେଟା ହଉଛି 20 ଆଙ୍ଗଷ୍ଟ୍ରମ ଅର୍ 2 ନାନୋମିଟର। ତ ଏଇ ସବୁ ମାର୍କ କରିବ। ତ 34 ଆଙ୍ଗଷ୍ଟ୍ରମ ହେଲିକାଲ ରାଇଜ ଦିଟା ବେସ୍ ପେୟାର ଭିତରେ, 3.4 angstrom distance, 20 angstrom major groove ଯେତେବେଳେ ଥାଏ, ତା ଡିଷ୍ଟାନ୍ସ ରହିଥାଏ ଡିଏନଏ ର 20 ଆଙ୍ଗଷ୍ଟ୍ରମ।
ତାପରେ 23 ଡିଗ୍ରୀ ଆଙ୍ଗେଲ ରାଇଟ୍ କୁ ଇନକ୍ଲାଇନ୍ ହେଇକି ରହିଥାଏ। ତା ବ୍ୟାକବୋନ୍ କୋଉଟା, ତା ନ୍ୟୁକ୍ଲିଓଟାଇଡ୍ ନ୍ୟୁକ୍ଲିଓସାଇଡ୍ କୋଉଟା, ତା ଷ୍ଟ୍ରକ୍ଚର କେମିତି ରହିଛି, ତାର ଦିଟା ଆଣ୍ଟିପାରାଲାଲ ଷ୍ଟ୍ରାଣ୍ଡ କେମିତି ରହିଛି, ତ ଏଇ ସବୁ ଜିନିଷ ତାଙ୍କ ଷ୍ଟ୍ରକ୍ଚରରେ ଦେଖେଇଥିଲେ ୱାଟସନ୍ ଆଉ creek. So this is about your structure of DNA.